ବର୍ତ୍ତମାନ ପ୍ରଥମ ଓଭର ତୃତୀୟ ମ୍ୟାଚ୍ର। ପ୍ରଥମ ମ୍ୟାଚ୍ଟିକୁ ଶିବୁ ଜିତିଥିଲା, ଦ୍ୱିତୀୟ ମ୍ୟାଚ୍ଟିକୁ ରାହୁଲ। ବର୍ତ୍ତମାନ ଚିକୁ କ୍ୟାପ୍ଟେନସିପ୍ ଛାଡ଼ି ଦେଇଛି, କିନ୍ତୁ ଦାୟିତ୍ୱରେ ଅଛି। ଏଇଟା ତୃତୀୟ ମ୍ୟାଚ୍ ଖେଳାଯାଉଛି। ତୃତୀୟ ମ୍ୟାଚ୍ ଏଇଟା, ସିରିଜ୍ ଖେଳର ଶେଷ ମ୍ୟାଚ୍। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଚିକୁ। ଏ ଟ୍ରାଏଲ୍ ବଲ୍, ଏଟା ଟ୍ରାଏଲ୍ ବଲ୍ ଥିଲା। ବର୍ତ୍ତମାନ ରିଏଲ୍ ଖେଳାଯିବ। ବଣ୍ଟି ଲେଗ୍ ସ୍ପିନ୍ ଅଫ୍ ସ୍ପିନ୍ ପକେଇବାରେ ମାଷ୍ଟର। ଦେଖିବା, ସୁନ୍ଦର ଭାବରେ ଚିକୁ ଆଗକୁ ପାଦ ନେଇ ଖେଳି ଦେଇଛି ଗୋଟିଏ ଚୌକା। ସିରିଜ୍ ଖେଳ ଏଇଟା ଶେଷ ମ୍ୟାଚ୍। ପରବର୍ତ୍ତୀ ବଲ୍। ଓ ଏଇଟା ଆଉଟ୍ ସୁଇଂ ପକେଇ ଦେଇଛି ଲେଗ୍ ସ୍ପିନ୍। ଚିକୁ ବାହାରି ଯାଇ ଖେଳିବାକୁ ପ୍ରୟାସ କରିଥିଲା, କିନ୍ତୁ ବ୍ୟାଟ୍ ଠାରୁ ବଲ୍ ବହୁତ ଦୂରରେ, ସମ୍ପର୍କ ଠିକ୍ ସେ ନାହିଁ। ଦେଖାଯାଉ, ଏଇଟାକୁ ରିଭର୍ସ କରିଥିଲା, କିନ୍ତୁ ଫିଲ୍ଡର ଚେମ ସେଠାରେ ଉପସ୍ଥିତ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଦେଖାଯାଉ, ପୁରା ଗ୍ୟାପ୍ରେ ସଂଗ୍ରାମ ଓଝା ଆଉ ଶିବୁଙ୍କର ଟକରା ଟକରିରେ ରହିଯାଇଛି ବଲ୍ଟି। ରନ୍, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ସୋମୁ ନିଶାସକ୍ତ ଅବସ୍ଥାରେ ଧରିଦେଇଛି ବଲ୍ଟିକୁ। ପରବର୍ତ୍ତୀ ବଲ୍, ପୁଣି ଏଇ ବଲ୍ଟି ଭଲ ବଲ୍, ରିଭର୍ସ କରିଥିଲା, ୱାଇଡ଼ ହେବନି। ଲେଗ୍ ସ୍ପିନ୍ ପକେଇ ସମାପ୍ତ କରିଛି ଓଭରଟିକୁ ବଣ୍ଟି। ବର୍ତ୍ତମାନ କ୍ୟାପ୍ଟେନ୍ ଶିବୁ କିପର, ବୋଲର ହେଲେ ଗୁଡୁ। Line to line ball, run ହେବାରେ ବିଫଳ। ପରବର୍ତ୍ତୀ ବଲ୍, ବଲ୍ଟି ବଢ଼ିଆ ବଲ୍, ଟିକେ ମିସ୍ ହେଇଥିଲେ ଆଉଟ୍ ହେଇଯାଇଥାନ୍ତା ଚିକୁ। ପୁରା ଜଷ୍ଟ ପାଖରେ ଗଲା ଷ୍ଟମ୍ପର। ଦେଖିବା ପରବର୍ତ୍ତୀ ବଲ୍। ଅଫସାଇଡ୍ ଅଞ୍ଚଳରେ ଚେମ ଫିଲ୍ଡର, ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍, ଅଫସାଇଡ୍ ଅଞ୍ଚଳରେ ଫିଲ୍ଡର ବଣ୍ଟି, ଠିକ୍ସେ ସମ୍ପର୍କ ହେଉନି। ଚିକୁ ବିଫଳ ହେଉଛନ୍ତି କା। ବଲ୍ଟି ପୁରା ଷ୍ଟମ୍ପର ନିକଟରେ ଗଲା, ସଂଯୋଗ ହେଉନି ଆଗ ଭଳି। ପରବର୍ତ୍ତୀ ବଲ୍, ବଲ୍ଟିକୁ ବଢ଼ିଆ ଭାବରେ ମାରିଛି। ଚାରି ପାଞ୍ଚଟି ବଲ୍ ଖାଇସାରିବା ପରେ ଗୋଟିଏ ଚୌକା, କିନ୍ତୁ ଏଇଟା ଲାଭ କିଛି ନାହିଁ। ରନ୍ର ଗତି କମୁଛି। ଗୁଡୁ ବଢ଼ିଆ ବଲ୍। ବର୍ତ୍ତମାନ ତୃତୀୟ ଓଭର ବଣ୍ଟି ନେଇ ଆସୁଛି। ଦେଖିବା, ସାମ୍ନାରେ ଚିକୁ, ସାମ୍ନାରେ ସଂଗ୍ରାମ ଓଝା, ଫିଲ୍ଡିଂ ବଢ଼ିଆ। ପରବର୍ତ୍ତୀ ବଲ୍, କୁଆଡ଼େ ଖେଳିବ ବଲ୍ଟି? ଓ ଏଇଟା ବଢ଼ିଆ ବଲ୍ ଥିଲା, ଲେଗ୍ ସ୍ପିନ୍ ଥିଲା, କିନ୍ତୁ ଚିକୁ ଫାଇଦା ଉଠେଇଛନ୍ତି, ଅଧିକା ବାହାରୁ ନଥିଲେ ପଛକୁ। ପରବର୍ତ୍ତୀ ବଲ୍ ଦେଖାଯାଉ। ଓ ବଣ୍ଟି ଚକମା ଦେଇଦେଲେ ଚିକୁକୁ। ପୁଣି ଲେଗ୍ ସ୍ପିନ୍ ପକେଇକି ଡାଇରେକ୍ଟ ବାଉଣ୍ଡ୍ରି ବାହାରେ ମାରିଦେଇଛି ଚିକୁ, ଆଉଟ୍। ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ପ୍ରାନ୍ତିକ। ପ୍ରାନ୍ତିକର ଟିକେ ଅଭ୍ୟାସ ନାହିଁ, ବର୍ତ୍ତମାନ ସର୍ଟ ବାଉଣ୍ଡ୍ରି ଖେଳିବାରେ ବାହାରେ ରହୁଛି ପିଲାଟି। ଦେଖିବା, ବଣ୍ଟିର ଦେଖୁଥିବେ ଲେଗ୍ ସ୍ପିନ୍ କେଉଁ ଭଳି ଭାବରେ କଟୁଛି। ଏପଟେ ନିଶାସକ୍ତ ଅବସ୍ଥାରେ ସୋମୁ। ପରବର୍ତ୍ତୀ ବଲ୍ ଲେଗ୍ ସାଇଡ୍ ଅଞ୍ଚଳକୁ ମାରିଛି ପ୍ରାନ୍ତିକ, କୌଣସି ରନ୍ ନାହିଁ। ବଣ୍ଟିର ଶେଷ ବଲ୍ ମିସ୍ ହେଇକି ପଳେଇଥିଲା। ଓ ଏଇ ବଲ୍ଟି ମଧ୍ୟ ଡଟ୍। ଏଠି କାହିଁ ହାତ ମାରୁଛ ବାବୁରେ? ଏଠି କାହିଁ ହାତ ମାରୁଛ? ଏଇ ଦେଖାଯାଉ, ବର୍ତ୍ତମାନ ଚେମ ନୂଆ ବୋଲର, ସାମ୍ନାରେ ପ୍ରାନ୍ତିକ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ବଢ଼ିଆ ଫିଲ୍ଡିଂ। ପ୍ରାନ୍ତିକ ଜଣେ ଭଲ ଖେଳାଳି, କିନ୍ତୁ ପ୍ରାକ୍ଟିସ୍ ନଥିବାରୁ ଖେଳିପାରୁନାହାନ୍ତି ଠିକ୍ସେ। ଦେଖିବା ପରବର୍ତ୍ତୀ ବଲ୍, କିଛି ଚମତ୍କାର ହେଇନି। ପରବର୍ତ୍ତୀ ବଲ୍, ଅଫସାଇଡ୍ ଅଞ୍ଚଳରେ ଫିଲ୍ଡର ତିନୋଟି ମହଜୁଦ, ତେଣୁକରି ଆପଣଙ୍କୁ ଗ୍ୟାପ୍ରେ ମାରିବାକୁ ପଡ଼ିବ ଆଉ ସଟ୍କୁ ବହୁତ ସ୍ପିଡ଼ ବି ମାରିଲେ ଚଳିବ, କିନ୍ତୁ ଏମିତି ହାଲକାରେ ମାରିଲେ ଅଟକାଇ ଦେବେ ଫିଲ୍ଡର। ପରବର୍ତ୍ତୀ ବଲ୍ ଚେମର, କଟ୍ କରିଥିଲା, ଡାଇରେକ୍ଟ ବାଉଣ୍ଡ୍ରିରେ ବାଜି। ମିଛରେ କହିଥିଲେ ଚିକୁ କି ହାତ ବାଜିଛି ବୋଲି, କିନ୍ତୁ ଏଇଟା ମିଥ୍ୟା ଅଭିଯୋଗ। ଆଉଟ୍ ଚାଲିଗଲେ ପ୍ରାନ୍ତିକ। ବର୍ତ୍ତମାନ ଆସିଛନ୍ତି ସୋମୁ। ଦେଖିବା, ସାମ୍ନା କରିବ ଚେମ ବଲ୍ଟାକୁ। ବଲ୍କୁ ମାରିଥିଲା, ଡାଇରେକ୍ଟ ଲେଗ୍ ସାଇଡ୍ ପଳେଇଛି, କୌଣସି ରନ୍ ନାହିଁ। ପରବର୍ତ୍ତୀ ଓଭର ନେଇ ଆସିଛି ଶିବୁ, ସାମ୍ନାରେ ସୋମୁ।
ଲେଗ୍ ସାଇଡ୍ ଅଞ୍ଚଳରେ ବଲ୍ ଫିଙ୍ଗିଥିଲା, ଭାବିଥିଲା ଆଉଟ୍ ସୁଇଙ୍ଗ କରିବ, କିନ୍ତୁ ସୋମୁ ହଟି ଯାଇଛନ୍ତି। 1 ରନ୍ ୱାଇଡ୍ ଜରିଆରେ। ପରବର୍ତ୍ତୀ ବଲ୍ ଦେଖାଯାଉ, ଉଠି ଯାଇଛି, ଗୁଡୁ ରଖିଦେଇଛି, ବଢ଼ିଆ କ୍ୟାଚ୍। ସୋମୁ ଉଠି ନଥିଲା, ମାରିଥିଲା ମୁଁ ବା ତାଙ୍କ ପଟେ। ଗୁଡୁର ଦେଖୁଥିବେ ସବୁବେଳେ ଫିଲ୍ଡିଂ ଛାଡ଼େ, କିନ୍ତୁ ଆଜି ମଜବୁତ ଫିଲ୍ଡିଂ କରିଛି। ବର୍ତ୍ତମାନ ପୁଣି କ୍ୟାପ୍ଟେନ୍ ଭାଇ ଆସିଲେ, ପୂର୍ବ ଭଳି କ'ଣ ଚମତ୍କାର କିଛି ମିଳିବ ଦେଖିବା। ବଲଟିକୁ ଶିବୁ ତେଜ ପକାଇ ଦେଇଛନ୍ତି, ତେଣୁକରି ଭାଇ ସୁଯୋଗର ଜୁଟାଇ ପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ବଲ୍, ଦେଖାଯାଉ ବଲଟି ଉଠି ଯାଇଛି, କ୍ୟାଚ୍। ଶିବୁ ଦେଖୁଥିବେ ସେଲିବ୍ରେସନ ଜାରି ରହିଛି। ଭାଇ ଆଉଟ୍ ହେଇଯାଇଛନ୍ତି, ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରାଯାଉଛନ୍ତି ଲିପନ ସରପଞ୍ଚ। କ'ଣ କିଛି ଚମତ୍କାର ଆଜି ହବ ଦେଖିବା। ଲିପନ ସତର୍କତାର ସହିତ ଖେଳନ୍ତି ସବୁବେଳେ। ପରବର୍ତ୍ତୀ ବଲ୍ ଶିବୁ, ବଲଟି ବହୁତ ବାହାରେ ୱାଇଡ୍। କିଛି ଯୁକ୍ତିତର୍କ ଚାଲିଛି ଚୌକା ପାଇଁ। 4 ରନ୍ ହେଇଯାଇଛି ୱାଇଡ୍ ଆଉ 5 ମିସ୍ ଫିଲ୍ଡ ହେଇଛି। ଗୁଡୁ ବୁଝିପାରିନଥିଲା ଫିଲ୍ଡିଂ କୋଉଟା। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଲିପନ କ'ଣ କିଛି ଚମତ୍କାର କରିବେ। ଗୋଟେ ୱାଇଡ୍ରେ ପଞ୍ଚା କରିସାରିଲେଣି।